ଯଦି ଆପଣ ବଶୀକରଣ କରି କରି ଥକିଗଲେଣି, ହେଲେ କୌଣସି ଝିଅ ବା ବିବାହିତା ସ୍ତ୍ରୀ ପଟୁ ନାହିଁ, ଆଜି ରାତିରେ କରିଦିଅନ୍ତୁ ଏହି ମୁସଲିମ ଟୋଟକା। ସକାଳକୁ ଆପଣଙ୍କ କାମଟି ହୋଇସାରିଥିବ। ସେ ସ୍ତ୍ରୀ ଉପରେ ଏମିତି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କ ପାଇଁ ତଡ଼ପିଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ସେ ବଞ୍ଚି ରହିପାରିବ ନାହିଁ। କୌଣସି କଷ୍ଟ କାମ କରିବାର ନାହିଁ, କେବଳ ଖଣ୍ଡେ ସାଧା କାଗଜଟିଏ ଆଣିବେ। ତାପରେ ଦେଖନ୍ତୁ, ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟି ଆପଣ ପ୍ରଥମେ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ଦୀପା। ତାପରେ ଆପଣ ପ୍ଲସ୍ ଚିହ୍ନ ଦେଇକି ନିଜ ନାଁଟି ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ରାଜା। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏଠାରେ ଲେଖିବେ 786। ତାପରେ ମୁଁ ଆପଣଙ୍କୁ ଗୋଟେ ମୁସଲିମ ବଶୀକରଣ ଦୁଆ ବତେଇବି, ତାକୁ ଆପଣ ତଳେ ଲେଖିଦେବେ। ଦୁଆଟି ହେଉଛି ୟା ଆଲ୍ଲା ଲାଏଲ ରଫିଓ। ଆପଣ କ'ଣ କରିବେ ଦେଖନ୍ତୁ, ପ୍ରଥମେ ନିଜ ମନରେ 7 ଥର କହିବେ ଦୀପା ପ୍ଲସ୍ ରାଜା, ଦୀପା ପ୍ଲସ୍ ରାଜା, ଦୀପା ପ୍ଲସ୍ ରାଜା, ଏହିପରି ଆପଣ 7 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ ଏଇ ଦୁଆଟିକୁ ପଢ଼ିବେ, ୟା ଆଲ୍ଲା ଲାଏଲ ରଫିଓ, ୟା ଆଲ୍ଲା ଲାଏଲ ରଫିଓ। ଏହିପରି ଆପଣ ଏହାକୁ ମଧ୍ୟ 7 ଥର ନିଜ ମନରେ ଉଚ୍ଚାରଣ କରିଦେବେ। ତାପରେ ଆପଣ କ'ଣ କରିବେ? ଏ କାଗଜଟିକୁ ମୋଡ଼ିଦେବେ ଏବଂ ଆପଣ ଏହାକୁ ନେଇ କୌଣସି ଏକ ନିମ୍ବ ଗଛ ମୂଳରେ ପୋତି ଦେଇକି ଆସିବେ। ଆପଣଙ୍କ କାମଟି 3 ଘଣ୍ଟା ମଧ୍ୟରେ ହୋଇଯିବ। ସେ ସ୍ତ୍ରୀ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଆପଣ ତାକୁ ଯାହା ବି କହିବେ, ସେ ସବୁ କଥା ମାନିବ। ତେବେ ଏଇ ଟୋଟକାକୁ ଆପଣ ଯେକୌଣସି ଦିନରେ କରିପାରିବେ ଏବଂ ଆପଣଙ୍କ ସୁବିଧା ଅନୁଯାୟୀ ଆପଣ ଯେକୌଣସି ସମୟରେ ମଧ୍ୟ ଏହାକୁ କରିପାରିବେ। ଧନ୍ୟବାଦ।